15 ଜୁନ୍ 2001ରେ ରିଲିଜ୍ ହୋଇଥିଲା ବଲିଉଡ ଅଭିନେତା ସନ୍ନି ଦେଓଲଙ୍କ ଫିଲ୍ମ ଗଦର। ଏହି ଫିଲ୍ମଟି ରିଲିଜ୍ ହେବା ପରେ ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିଥିବା ବେଳେ ଫିଲ୍ମଟି ବକ୍ସ ଅଫିସରେ ସଫଳ ହୋଇଥିଲା। ଫିଲ୍ମଟିକୁ ଦେଖିବା ପରେ ସକିନା ଏବଂ ତାରା ସିଂଙ୍କ ପ୍ରେମରେ ପଡ଼ିଯାଇଥିଲା ପୁରା ଦୁନିଆ। ବୋଧହୁଏ ଏମିତି ଖୁବ୍ କମ୍ ଲୋକ ହିଁ ଥିବେ ଯେଉଁମାନେ କି ସନ୍ନି ଦେଓଲଙ୍କ ହ୍ୟାଣ୍ଡ ପମ୍ପ ଉପାଡ଼ିବାର ସିନ୍କୁ ଭୁଲି ପାରିଥିବେ। "ହିନ୍ଦୁସ୍ତାନ ଜିନ୍ଦାବାଦ ଥା, ଜିନ୍ଦାବାଦ ହେ और ଜିନ୍ଦାବାଦ रहेगा", ତାଙ୍କର ଏହି ଡାଇଲଗଟି ତାଙ୍କୁ ବେଶ ଲୋକପ୍ରିୟତା ଆଣିଦେଇଥିଲା। ତେବେ ଏହି ଡାଇଲଗଟି ସମସ୍ତ ଭାରତୀୟଙ୍କ ମନକୁ ଛୁଇଁଥିଲା। ଏହି ଫିଲ୍ମଟି ଦର୍ଶକମାନଙ୍କୁ ଏତେ ଭଲ ଲାଗିଥିଲା ଯେ ଏହି ଫିଲ୍ମର ନିର୍ମାତାମାନେ ଗଦରର ସିକ୍ୱେଲ ତିଆରି କରିବା ପାଇଁ ଘୋଷଣା କରିଥିଲେ। 22 ବର୍ଷ ପରେ ପୁଣି ଥରେ ନିର୍ମାତାମାନେ ଗଦର 2 ତିଆରି କରି ସମସ୍ତ ଦର୍ଶକମାନଙ୍କୁ ଉପହାର ଦେଇଥିଲେ। ଦର୍ଶକମାନେ 11 ଅଗଷ୍ଟରେ ପୁଣି ଥରେ ରୂପେଲି ପରଦାରେ ଦେଖିବାକୁ ପାଇଥିଲେ ସକିନା ଏବଂ ତାରା ସିଂଙ୍କୁ। ଏତେ ବର୍ଷ ପରେ ମଧ୍ୟ ତାଙ୍କ ଭିତରେ ଥିବା କେମିଷ୍ଟ୍ରିରେ କିଛି ବି ପରିବର୍ତ୍ତନ ଆସିନାହିଁ। ତେବେ ଗଦରରେ ତାରା ସିଂ ତାଙ୍କ ପତ୍ନୀଙ୍କୁ ପାକିସ୍ତାନରୁ ଫେରାଇ ଆଣିବାକୁ ଯାଇଥିଲେ। ହେଲେ ଗଦର 2ରେ କିଛି ଟ୍ୱିଷ୍ଟ ଆଣିବା ପାଇଁ ନିର୍ମାତାମାନେ କାହାଣୀରେ କିଛି ପରିବର୍ତ୍ତନ କରିଥିଲେ। ଏଥିରେ ତାରା ସିଂଙ୍କ ପୁଅ ତାରା ସିଂଙ୍କୁ ଫେରାଇ ଆଣିବା ପାଇଁ ପାକିସ୍ତାନ ଯାଇ ସମସ୍ତଙ୍କ ସହ ଲଢ଼ିଥିଲେ। ତେବେ ଗଦର ଭଳି ଗଦର 2କୁ ମଧ୍ୟ ଦର୍ଶକଙ୍କର ବହୁତ ଭଲ ପାଇବା ମିଳିଛି। ଏହି ଫିଲ୍ମଟି ବକ୍ସ ଅଫିସରେ 500 କୋଟି ଟଙ୍କାରୁ ବି ଅଧିକ ଆୟ କରିବାରେ ସଫଳ ହୋଇଛି। ତେବେ ଗଦର 2ରେ ଗଦର ଫିଲ୍ମର ଦୁଇଟି ଗୀତକୁ ରିମେକ୍ କରାଯାଇଥିଲା, "ମୈ ନିକଲା ଓ ଗଡ୍ଡି ଲେକେ" ଏବଂ "ଉଡ଼ ଯା କାଲେ କାୱା ତେରେ ମୁଁହ ବିଚ ଖଣ୍ଡ ପାୱା"। ଗୀତ ଦୁଇଟି ରିଲିଜ୍ ହେବା ପରେ ଦର୍ଶକମାନେ ଝୁମିବାକୁ ଆରମ୍ଭ କରିଥିଲେ। ଗଦର 2 ସଫଳ ହେବା ପରେ ସନ୍ନି ଦେଓଲ ମୁମ୍ବାଇରେ ଏକ ପାର୍ଟି ମଧ୍ୟ ରଖିଥିଲେ, ଯେଉଁଥିରେ ଶାହରୁଖ ଖାନ, ସଲମାନ ଖାନ, ଅମୀଷା ପଟେଲ, ଉଦିତ ନାରାୟଣ ସମେତ ଅନେକ କଳାକାର ଏଥିରେ ସାମିଲ ହୋଇଥିଲେ। ଏହି ଫିଲ୍ମ ପାଇଁ ସବୁଆଡ଼େ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଥିଲେ ସନ୍ନି ଦେଓଲ। ହେଲେ ନିକଟରେ ସନ୍ନି ଦେଓଲ ନିଜ ବିବାଦୀୟ ମନ୍ତବ୍ୟ ପାଇଁ ପୁଣି ଥରେ ଚର୍ଚ୍ଚାରେ ଆସିଛନ୍ତି। ସୂଚନା ଅନୁଯାୟୀ, ନିକଟରେ ସେ ଏମିତି ଏକ ଭିଡିଓ ସେୟାର କରିଥିଲେ, ଯେଉଁଥିରେ ସେ ଦର୍ଶକଙ୍କ ଭଲ ପାଇବା ଦେଖି ଭାବୁକ ହୋଇଯାଇଥିବାର ଦେଖାଯାଇଛନ୍ତି। ଏହା ସହ ସେ ପାକିସ୍ତାନ ଲୋକଙ୍କୁ କଡ଼ା ଜବାବ ଦେଇଛନ୍ତି ଓ ସେମାନଙ୍କ ଉପରେ ଅନେକ ଦୋଷ ମଧ୍ୟ ଲଗାଇଛନ୍ତି। ସନ୍ନି ଆପକି ଅଦାଲତ କାର୍ଯ୍ୟକ୍ରମକୁ ଯାଇଥିଲେ। ସେଠାରେ ତାଙ୍କୁ କୁହାଯାଇଥିଲା କି ସନ୍ନି, ଆପଣଙ୍କ ଉପରେ ଅଭିଯୋଗ ରହିଛି କି ଆପଣ ପ୍ରଥମେ ହ୍ୟାଣ୍ଡପମ୍ପ ଉପାଡ଼ି ଦେଲେ, ସେଥିପାଇଁ ପାକିସ୍ତାନରେ ପାଣି ଆସିବା ବନ୍ଦ ହେଲା। ଏବେ ଆପଣ ଖମ୍ବ ଉପାଡ଼ି ଦେଲେ ତ ସେଠାରେ ବିଜୁଳି ବନ୍ଦ ହୋଇଗଲା। ଏହାର ଉତ୍ତରରେ ସେ କହିଛନ୍ତି, ପରିବାର ଉପରେ କଥା ଆସିଲେ ତାରା ସିଂଙ୍କୁ କେହି ବି ଅଟକାଇ ପାରିବେ ନାହିଁ। ଏତିକି ବେଳେ ଜଣେ ବ୍ୟକ୍ତି କହିଥିଲେ, ଆର୍ମି ତ ଦୂରର କଥା, ସନ୍ନି ମୋ ସାମ୍ନାକୁ ଆସନ୍ତୁ, ଦେଖିବା କାହାର କେତେ ଦମ୍ ଅଛି। ଏହାପରେ ଅଭିନେତା କହିଥିଲେ, ଦେଖନ୍ତୁ, ମୁଁ ଜଣେ କଳାକାର, ପରଫର୍ମ କରିବା ମୋର କାମ, ଏହାକୁ ପର୍ସନାଲ ନ ନେଲେ ଭଲ। କିନ୍ତୁ ଯଦି କାହାକୁ ପଙ୍ଗା ନେବାର ଅଛି ତେବେ ମୋ ନିକଟକୁ ଆସନ୍ତୁ। ଏବେ ସନ୍ନିଙ୍କର ଏହି ମନ୍ତବ୍ୟଟି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।